କାହିଁକି ନା ଆଜି ଯେଉଁ ଅଭାବନୀୟ ଘଟଣା ଘଟିଲା, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହୁଏତ ରାହୁଲ ଗାନ୍ଧୀଙ୍କ ନାଁରେ ଏଫଆଇଆର ରୁଜୁ କରିପାରନ୍ତି। ଅନୁରାଗ ଠାକୁର ପହଞ୍ଚିଛନ୍ତି, ବାଂସୁରୀ ସ୍ୱରାଜ ପହଞ୍ଚିଛନ୍ତି, ଯାହାର ପୁରା ଚିତ୍ର ଦେଖିପାରୁଛନ୍ତି, ପୋଲିସ ଷ୍ଟେସନର ପୁରା ଦୃଶ୍ୟ ଦେଖିପାରୁଛନ୍ତି। ଏବଂ ଆଜି ଯେଉଁ ଅଭାବନୀୟ ଘଟଣା ଘଟିଲା, ଯେଉଁଥିପାଇଁ କି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ପ୍ରତାପ ଷଡ଼ଙ୍ଗୀ ଯେଉଁଥିପାଇଁ ଆହତ ମଧ୍ୟ ହୋଇଛନ୍ତି, ସିଡ଼ିରୁ ତଳେ ପଡ଼ିଗଲେ। ପ୍ରତାପ ଷଡ଼ଙ୍ଗୀଙ୍କ କହିବା କଥା, ଜଣେ ରାହୁଲ ଜଣେ ସାଂସଦଙ୍କୁ ପେଲିଦେଲେ, ସେ ସାଂସଦ ଜଣକ ମୋ ଉପରେ ପଡ଼ିଯିବାରୁ ମୁଁ ସିଡ଼ିରୁ ତଳେ ପଡ଼ି ଆହତ ହୋଇଛି। ଏବଂ ଯାହାକୁ ଯଦିଓ ରାହୁଲ ଗାନ୍ଧୀ କହିଛନ୍ତି, ତାକୁ ଦେଖିବା କି ବର୍ତ୍ତମାନ ସ୍ଥିତିରେ ପ୍ରଶ୍ନ ଉଠୁଛି, ଆଗକୁ ରାହୁଲଙ୍କ ନାଁରେ ବର୍ତ୍ତମାନ ସ୍ଥିତିରେ ମାମଲା ରୁଜୁ ହୋଇପାରେ କି, ଏଫଆଇଆର ଦେଇପାରନ୍ତି କି? କାହିଁକି ନା ବାଂସୁରୀ ସ୍ୱରାଜ ଏବଂ ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ଅନୁରାଗ ଠାକୁର ବର୍ତ୍ତମାନ ପୋଲିସ ଷ୍ଟେସନରେ ପହଞ୍ଚିଛନ୍ତି ଏବଂ ଏଇ ଘଟଣାକୁ ନେଇକି ଅନେକ ଦେଖିବା କି ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳିଛି। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲିଦେଲେ ରାହୁଲ ଏବଂ ତଳେ ଫାଟି ତାଙ୍କର ମୁଣ୍ଡ ଦେଖିବା କି ଫାଟି ଯାଇଛି, ତାଙ୍କ ମୁଣ୍ଡରେ ଆଘାତ ଲାଗିଛି। ରାହୁଲ ଗାନ୍ଧୀ ତାଙ୍କୁ ଠେଲି ଦେବାରୁ ସେ ପଡ଼ିଯାଇ ଆହତ ହୋଇଛନ୍ତି ବୋଲି ବାଲେଶ୍ୱର ସାଂସଦ ମଧ୍ୟ କହିଛନ୍ତି ଏବଂ କହୁଛନ୍ତି, ମୁଁ ଠିଆ ହୋଇଥିଲି, ରାହୁଲ ଗାନ୍ଧୀ ଜଣେ ସାଂସଦଙ୍କୁ ଠେଲିଦେଲେ, ସେ ସାଂସଦ ମୋ ଉପରେ ପଡ଼ିଯିବାରୁ ମୁଁ ତଳେ ପଡ଼ିଗଲି। ଏ ଘଟଣାକୁ ନେଇକି ଦର୍ଶକ ବନ୍ଧୁ ଅନେକ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି, ଅନେକ ବୟାନବାଜି ମଧ୍ୟ ସାମ୍ନାକୁ ଆସିଛି। ଯେହେତୁ ସଂସଦ ପ୍ରବେଶ ପଥରେ ବିକ୍ଷୋଭ ଚାଲିଥିଲା, ବିରୋଧୀ ଆମ୍ବେଦକର ପ୍ରସଙ୍ଗକୁ ନେଇ ବିକ୍ଷୋଭ କରୁଥିଲେ। ଇଣ୍ଡିମେଣ୍ଟର ସାଂସଦମାନେ ନୀଳ ରଙ୍ଗର ପୋଷାକ ପିନ୍ଧି ଆଜି ଆମ୍ବେଦକର ପ୍ରତିମୂର୍ତ୍ତି ତଳେ ବିକ୍ଷୋଭ କରୁଥିଲେ ଏବଂ ୟାରି ଭିତରେ ଆକୁ ନେଇ ତିନୋଟି ଭିଜୁଆଲ ରାହୁଲଙ୍କ ଠେଲାପେଲା କୁହାଯାଉଛି। ଆଜି ଦିନ 10ଟା 40 ମିନିଟ୍ରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନ୍ୟପଟେ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡ ଫାଟିଗଲା। ଅନ୍ୟ ଦୃଶ୍ୟଟି ଆପଣ ଦେଖୁଛନ୍ତି, ପ୍ରତାପ ଷଡ଼ଙ୍ଗୀଙ୍କୁ ହସ୍ପିଟାଲରେ ବରିଷ୍ଠ ନେତାମାନେ ସାକ୍ଷାତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶିବରାଜ, ଅପରାଜିତା ଷଡ଼ଙ୍ଗୀ, ତମାମ ନେତାମାନେ ସାକ୍ଷାତ କରିଛନ୍ତି। କେମିତି ରହିଛି ପ୍ରତାପ ଷଡ଼ଙ୍ଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ତାହା ମଧ୍ୟ ପଚାରି ବୁଝିଛନ୍ତି। ଏବଂ ବର୍ତ୍ତମାନ ସମୟର ଦର୍ଶକ ବନ୍ଧୁ ବଡ଼ ଖବର ଆସୁଛି, ରାହୁଲ ଗାନ୍ଧୀଙ୍କ ବିରୋଧରେ ମାମଲା ରୁଜୁ ହୋଇପାରେ। ଏଇଥିପାଇଁ ନା ଅନୁରାଗ ଠାକୁର, ବାଂସୁରୀ ସ୍ୱରାଜ ବର୍ତ୍ତମାନ ସ୍ଥିତିରେ ପହଞ୍ଚିଛନ୍ତି ପୋଲିସ ଷ୍ଟେସନରେ। ଥାନାରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏଫଆଇଆର ଦିଆଯାଇପାରେ, ମାମଲା ରୁଜୁ କରାଯାଇପାରେ। କାହିଁକି ନା ଏ ଯେଉଁ ଠେଲାପେଲା ଘଟଣାକୁ ନେଇକି ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଅନେକ ବୟାନବାଜି ମଧ୍ୟ ସାମ୍ନାକୁ ଆସୁଛି। କଂଗ୍ରେସ ଯଦିଓ ଏହାକୁ ପାଲଟା ଅଭିଯୋଗ ଆଣିଛି, କିନ୍ତୁ ଏ ଘଟଣାକୁ ନେଇକି ଆମେ ଦେଖୁଛୁ ହାଇ ଡ୍ରାମା ସଂସଦ ବାହାରେ, ଯାହାକୁ କୁହାଯାଏ ଗଣତନ୍ତ୍ରର ମନ୍ଦିର, ଗଣତନ୍ତ୍ରର ମନ୍ଦିର ବାହାରେ ଆଜି ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ଯାହାକୁ ନେଇକି ତମାମ ପ୍ରଶ୍ନ ଉଠୁଛି, ଇଏ ପ୍ରକୃତରେ କେତେ ଦୂର ଶୋଭନୀୟ ଏବଂ ଏଭଳି ବ୍ୟବହାର କେତେ ଦୂର ଗ୍ରହଣୀୟ, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ବଡ଼ କଥା ହେଉଛି କି ପ୍ରଧାନମନ୍ତ୍ରୀ ମଧ୍ୟ କିଛି ସମୟ ପୂର୍ବରୁ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଫୋନ ଯୋଗେ କଥା ହୋଇଛନ୍ତି। କେମିତି ରହିଛି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ତାହା ମଧ୍ୟ ପଚାରି ବୁଝିଛନ୍ତି। ଏବଂ ଆଜି ଯେତେବେଳେ ଏଭଳି ଅଭାବନୀୟ ଘଟଣା ଘଟିଲା, ଯାହାକୁ ନେଇକି ଅନେକ ଆମେ ସାଂସଦଙ୍କର ପ୍ରତିକ୍ରିୟା ମଧ୍ୟ କିଛି ସମୟ ପୂର୍ବରୁ ଆପଣଙ୍କୁ ଶୁଣାଉଥିଲୁ। ବିଶେଷ କରିକି ଭର୍ତ୍ତୃହରି ମହତାବ ଜଣେ ଅନୁଭବୀ ବରିଷ୍ଠ ସାଂସଦଙ୍କ କହିବା କଥା, ତାଙ୍କର 25 ବର୍ଷ କ୍ୟାରିୟର ଭିତରେ ସେ କେବେ ବି ଏଭଳି ଘଟଣା ଦେଖିନଥିଲେ। ତ ଏଭଳି ଘଟଣାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆପଣ ଜାଣନ୍ତି, ଆଜି ହେଉଛି ସଂସଦର ଶୀତକାଳୀନ ଅଧିବେଶନର 19ତମ ଦିନ ଅଟେ। ବାବା ସାହେବ ଆମ୍ବେଦକରଙ୍କୁ ଅପମାନ ନେଇ ବିବାଦ ଜାରି ରହିଛି। ବିରୋଧୀ ସାଂସଦ ସଂସଦ ବାହାରେ ବିରୋଧ ମାର୍ଚ୍ଚ କରିଛନ୍ତି ଏବଂ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ନୀଳ ପୋଷାକ ପିନ୍ଧି ସଂସଦରେ ପହଞ୍ଚିଛନ୍ତି। ଏବଂ ଏହି ଘଟଣାକୁ ନେଇକି 10ଟା 40ରେ ଆଜି ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଲା, ରାଜନୈତିକ ହାଇ ଡ୍ରାମା ଦେଖିବାକୁ ମିଳିଲା ଏବଂ ଯେଉଁଥିପାଇଁ ଠେଲାପେଲା ପରିସ୍ଥିତି ସୃଷ୍ଟି ହେବାରୁ ଆଜି ଦେଖିବା କି ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଛନ୍ତି, ତାଙ୍କ ମୁଣ୍ଡ ଫାଟି ଯାଇଛି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱତନ୍ତ୍ର ମେଡିକାଲ ଟିମ୍ ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି। ବରିଷ୍ଠ ନେତାମାନେ ପ୍ରତାପ ଷଡ଼ଙ୍ଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି, ହସ୍ପିଟାଲକୁ ଯାଇକି ଡାକ୍ତରଙ୍କ ସହିତ କଥା ହୋଇଛନ୍ତି। ଏବଂ ଅନ୍ୟପଟେ ଯେଉଁ ଭିଜୁଆଲ ଆମେ ଟିକେ ଦେଖାଇବାକୁ ଚାହିଁବୁ, ବାଂସୁରୀ ସ୍ୱରାଜ ଏବଂ ଅନୁରାଗ ଠାକୁର ବର୍ତ୍ତମାନ ପୋଲିସ ଷ୍ଟେସନରେ ପହଞ୍ଚିଛନ୍ତି। ହୁଏତ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏଫଆଇଆର କପି କରିବ ଭାରତୀୟ ଜନତା ପାର୍ଟି, ରାହୁଲଙ୍କ ନାଁରେ ବିରୋଧରେ ଏତଲା ଦିଆଯାଇପାରେ। ସଂସଦ ମାର୍ଗ ଥାନାରେ ପହଞ୍ଚିଛନ୍ତି ଅନୁରାଗ ଠାକୁର, ରାହୁଲଙ୍କ ନାଁରେ ଏତଲା ଦେବ। କାହିଁକି ନା ଘଟଣାକୁ ନେଇକି ଆମେ ଦେଖୁଛୁ କୋଉଭଳି ଭାବରେ ଆରୋପ ପ୍ରତ୍ୟାରୋପ, ରାଜନୈତିକ ବୟାନବାଜି ମଧ୍ୟ ସାମ୍ନାକୁ ଆସିଲାଣି। ଏ ତମାମ ରାଜନୈତିକ ବୟାନବାଜି ଭିତରେ ବାଂସୁରୀ ସ୍ୱରାଜ ଏବଂ ଅନ୍ୟପଟେ ଅନୁରାଗ ଠାକୁର ବର୍ତ୍ତମାନ ସମୟରେ ଥାନାରେ ପହଞ୍ଚିଛନ୍ତି। ରାହୁଲ ଗାନ୍ଧୀଙ୍କ ବିରୋଧରେ ଏତଲା ଦିଆଯିବ, ତ ଯାହାକୁ ନେଇକି ମଧ୍ୟ କଂଗ୍ରେସ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି, ଯାହାକୁ ନେଇକି ମଧ୍ୟ ପ୍ରତି ଅପେକ୍ଷା ରହିଲା। କିନ୍ତୁ ରାହୁଲ ଗାନ୍ଧୀଙ୍କୁ ଚାରିଆଡୁ ବର୍ତ୍ତମାନ ସମୟରେ ଟାର୍ଗେଟ କରାଯାଉଛି। ଭାରତୀୟ ଜନତା ପାର୍ଟିର ନେତା କହିଛନ୍ତି, ସଂସଦ ଇତିହାସର ଇଏ ଗୋଟେ କଳା ଦିନ। ଆମ୍ବେଦକର ପ୍ରସଙ୍ଗକୁ ନେଇ ଆଜି ବିରୋଧୀ ସଦସ୍ୟ ସଂସଦ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଏଇ ଯେଉଁ ଅଭାବନୀୟ ପରିସ୍ଥିତି ଠେଲାପେଲା ସୃଷ୍ଟି ହେଲା, ଯେଉଁଥିପାଇଁ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି ନା ପ୍ରତ୍ୟେକ ସାଂସଦଙ୍କର ସ୍ୱତନ୍ତ୍ର ଅଧିକାର ରହିଛି, ସେମାନେ ବିକ୍ଷୋଭ କରିପାରିବେ, କିନ୍ତୁ ଏଭଳି ଯେଉଁ ଶକ୍ତି ପ୍ରଦର୍ଶନ କରାଯିବା ତାହାକୁ ନେଇକି ପ୍ରଶ୍ନ ଉଠୁଛି। ପ୍ରିଭିଲେଜ ମୁଭ୍ କୁହାଯାଏ ଯାହାକୁ, ଯେଉଁ ସ୍ୱତନ୍ତ୍ର ଅଧିକାରକୁ। କିନ୍ତୁ ଆଜି ଯେଉଁ ଘଟଣା ଘଟିଲା, ଜଣେ ବରିଷ୍ଠ ସାଂସଦ ଯେତେବେଳେ ତଳେ ପଡ଼ିକି ତାଙ୍କ ମୁଣ୍ଡ ଫାଟି ଯାଉଛି, ଯେଉଁ ଘଟଣାକୁ ନେଇକି ଆମେ ଦେଖୁଛୁ ଦର୍ଶକ ବନ୍ଧୁ, ଅନେକ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି ଏବଂ କୁହାଯାଉଛି କି ରାହୁଲ ଗାନ୍ଧୀ ସେମାନଙ୍କୁ କାଳେ ଧକ୍କା ଦେଇଛନ୍ତି ଜଣେ, ଯାହାକୁ ନେଇକି ଘଟଣାକୁ ନେଇକି ରାଜନୀତି ମଧ୍ୟ ଜୋର ଧରିଛି। ଚାରିଆଡୁ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରାଯାଉଛି। ଏପରିକି ତାଙ୍କ ବିରୋଧରେ ଲିଗାଲ ଆକ୍ସନ ନେବାକୁ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ମଧ୍ୟ ପୁରାପୁରି ଅଣ୍ଟା ଭିଡ଼ିଲାଣି। ଥାନାରେ ପହଞ୍ଚିଛନ୍ତି ଅନୁରାଗ ଏବଂ ବାଂଶୁରୀ ସ୍ୱରାଜ ପହଞ୍ଚିଛନ୍ତି, ଯାହାର ଭିଜୁଆଲ ଆମେ ଟିଭି ସ୍କ୍ରିନରେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ସଂସଦ ଭବନ ପରିସରରେ ସାଂସଦ ଆହତ ହେବା ଘଟଣାରେ ଗୋଟେ ପଟେ ପ୍ରତାପ ଷଡ଼ଙ୍ଗୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଅନ୍ୟପଟେ ଅନୁରାଗ ଠାକୁରଙ୍କୁ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ସମୟରେ ସେ ପହଞ୍ଚିଛନ୍ତି ଦିଲ୍ଲୀ ସଂସଦ ମାର୍ଗ ଥାନା। ଦିଲ୍ଲୀ ସଂସଦ ମାର୍ଗ ଥାନାରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏଫଆଇଆର ଦିଆଯାଇପାରେ, କାହିଁକିନା ତାଙ୍କ ବିରୋଧରେ ଲିଗାଲ ଆକ୍ସନ ନେବାକୁ ଭାରତୀୟ ଜନତା ପାର୍ଟି ପୁରାପୁରି ଅଣ୍ଟା ଭିଡ଼ିଛି, ପୁରାପୁରି ପ୍ରସ୍ତୁତ ହେଉଛି। କାହିଁକିନା ଆଜି ସଂସଦ ପରିସରରେ ହୋଇଥିବା ଠେଲାପେଲା ଘଟଣାରେ ବାଲେଶ୍ୱର ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଘଟଣାକୁ ନେଇକି ଅନେକ ବୟାନବାଜି ମଧ୍ୟ ସାମ୍ନାକୁ ଆସୁଛି। ଏ ଘଟଣା ପରେ ବିଜେପି ନେତାମାନେ ଗଣମାଧ୍ୟମରେ ରାହୁଲ ଗାନ୍ଧୀଙ୍କୁ ସମାଲୋଚନା ମଧ୍ୟ କରିଛନ୍ତି। ବାଂଶୁରୀ ସ୍ୱରାଜ ମଧ୍ୟ ପହଞ୍ଚିଛନ୍ତି। ଅନୁରାଗ ଠାକୁରଙ୍କୁ ଆମେ ଦେଖୁଛୁ, ବାଂଶୁରୀ ସ୍ୱରାଜ ମଧ୍ୟ ପହଞ୍ଚିଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏତଲା ଦେବେ। ତ ବାଂଶୁରୀ ସ୍ୱରାଜ, ଅନୁରାଗ ଠାକୁରଙ୍କୁ ଆପଣ ଦେଖିପାରୁଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ସାମ୍ନାକୁ ଦେଖୁଛୁ। ପୁରା ଘଟଣା ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁଭଳି ଘଟଣା ଘଟିଲା ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ ତମାମ ନେତାଙ୍କର ପ୍ରତିକ୍ରିୟା ଆପଣଙ୍କୁ ଶୁଣାଉଥିଲୁ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଆଜି ଏକ କଳା ଦିନ, ଏଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ, ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ। ଏବଂ ଭର୍ତ୍ତୃହରି ମହତାବଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ତାଙ୍କ କହିବା କଥା, 25 ବର୍ଷର ତାଙ୍କ ରାଜନୈତିକ କ୍ୟାରିୟର ଭିତରେ କେବେ ବି ସେ ଏଭଳି ଘଟଣା ଦେଖିନଥିଲେ। ସେ ମଧ୍ୟ ଏଭଳି ଘଟଣାକୁ ନିନ୍ଦା କରିଛନ୍ତି। ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ସାଂସଦ ସେ ମଧ୍ୟ କହିଛନ୍ତି ବର୍ତ୍ତମାନ ପ୍ରତାପ ଷଡ଼ଙ୍ଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ପୁରା ସ୍ୱତନ୍ତ୍ର ମେଡିକାଲ ଟିମ୍ ନିୟୋଜିତ ଅଛନ୍ତି, କିନ୍ତୁ ଏଭଳି ଘଟଣାକୁ ସେ ତୀବ୍ର ନିନ୍ଦା ମଧ୍ୟ କରିଛନ୍ତି। ଏବଂ ଅନ୍ୟପଟେ କିରଣ ରିଜିଜୁ କହିଛନ୍ତି ଏଭଳି ଧକ୍କା ମାରିବାର ଅଧିକାର ଆପଣଙ୍କୁ କିଏ ଦେଲା? କଂଗ୍ରେସକୁ ପ୍ରଶ୍ନ କରିଛନ୍ତି, ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନବାଚୀ ମଧ୍ୟ କରିଛନ୍ତି। ଏବଂ ଆପଣ ଶିବରାଜଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ତାଙ୍କ କହିବା କଥା କଂଗ୍ରେସର ଏଭଳି ଆଚରଣ ଉଚ୍ଚାରଣ ଆଦୌ ଗ୍ରହଣଯୋଗ୍ୟ ନୁହେଁ ଏବଂ କଂଗ୍ରେସ ପାଇଁ ଗୋଟେ ପାଠଶାଳା ରହିବା ଦରକାର, କେମିତି ଆଚରଣ ଉଚ୍ଚାରଣ ସଂସଦ ଭିତରେ ରହିବା ଦରକାର ତାହା କଂଗ୍ରେସ ସାଂସଦମାନେ ଶିଖନ୍ତୁ, ସ୍ପଷ୍ଟ ଭାବରେ ଏଭଳି କହିଛନ୍ତି। ଏବଂ ୟାର ଭିତରେ ଆପଣ ଦେଖୁଛନ୍ତି ରାହୁଲ ଗାନ୍ଧୀଙ୍କ ବିରୋଧରେ ଏତଲା ହେବ, ସେଥିପାଇଁ ବାଂଶୁରୀ ସ୍ୱରାଜ ଏବଂ ଅନୁରାଗ ଠାକୁର ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। କାହିଁକିନା ଯେଉଁ କଥା କୁହାଯାଉଥିଲା ଗଣତନ୍ତ୍ରରେ କିପରି କାମ କରିବେ ସେମାନେ କେମିତି ଶିଖିବେ, ଏହି ପ୍ରକାର ଆଚରଣକୁ ଆମେ ନିନ୍ଦା କରୁଛୁ ବୋଲି ଭାରତୀୟ ଜନତା ପାର୍ଟିର ନେତାମାନେ କହିଛନ୍ତି। ସଂସଦ ଇତିହାସରେ ଗୋଟେ କଳା ଦିନ ବୋଲି କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ଶିବରାଜ ସିଂ ଚୌହାନ ମଧ୍ୟ କହିଛନ୍ତି। ସମସ୍ତ ମର୍ଯ୍ୟାଦା ଉଲ୍ଲଂଘନ କରାଯାଇଛି ବୋଲି ଶିବରାଜ ମଧ୍ୟ ନିଜର ପ୍ରତିକ୍ରିୟାରେ କହିଛନ୍ତି।